ଆପଣମାନଙ୍କ ସହିତ ବହୁତ ହି ଟେଷ୍ଟି ଆଉ ଆମ ଓଡ଼ିଶାର ଘରେ ଘରେ ପରିଚିତ ଚନ୍ଦ୍ରକାନ୍ତି ପିଠାର ରେସିପି ନେଇକି ଆସିଛି, ଯାହାକୁ ଆମେ ମୁଗ ପିଠା ବି କହିଥାଉ। ଏ ମୁଗ ପିଠା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ, ବନାଇବା ମଧ୍ୟ ବହୁତ ହି ସହଜ। ଏଇ ମୁଗ ପିଠା ବାହାରୁ ହାଲକା କ୍ରିସ୍ପି ଆଉ ଭିତରୁ ବହୁତ ହି ସଫ୍ଟ ଥାଏ। ପରଫେକ୍ଟ ମେଜରମେଣ୍ଟ ରଖିକି ଯଦି ଆପଣ ପିଠାକୁ ବନାଇବେ, ତାହେଲେ ଆପଣଙ୍କର ବି ପିଠା ପୁରାପୁରି ପରଫେକ୍ଟ ବାହାରିବ, କେବେ ବି ଫେଲ୍ ହେବେନି ପିଠା ବନାଇବାରେ। ସେଥିପାଇଁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିବ। ଆପଣ ଏଇ ପିଠାକୁ ଯେକୌଣସି ବି ପୂଜା ପର୍ବାଣୀରେ ପ୍ରସ୍ତୁତ କରିକି ଖାଇପାରିବେ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଉ ଡେରି ନ କରି ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। ଚନ୍ଦ୍ରକାନ୍ତି କିମ୍ବା ମୁଗ ପିଠା ବନେଇବା ପାଇଁ ପ୍ରଥମେ ଆମେ କ'ଣ କରିବା, ମୁଗ ଡାଲି ନେବା। ମୁଗ ଡାଲିକୁ ପାଣିରେ ଭଲ ଭାବେ ଧୋଇ ନେବା। ତାପରେ ମୁଗ ଡାଲିକୁ 3ରୁ 4 ଘଣ୍ଟା ପାଇଁ ବତୁରାଇବା ପାଇଁ ଛାଡ଼ିଦେବା। ମୁଁ ଏଇଠି 2 କପ୍ ମୁଗ ଡାଲି ନେଇଛି। 2 କପ୍ ମୁଗ ଡାଲି ପାଇଁ 4 ଚାମଚ ଚାଉଳ ନେଇଛି। ଆପଣ ବିନା ଚାଉଳରେ ବି ବନେଇ ପାରିବେ। ଚାଉଳକୁ ବି ସେମିତି ଭଲ ଭାବେ ପାଣିରେ ସଫା କରିନେଇଛି। ତାପରେ 3ରୁ 4 ଘଣ୍ଟା ପାଇଁ ବତୁରେଇକି ରଖିନେଇଛି। ବେଶୀ ଅଧିକା ବି ଚାଉଳ ନେବେନି। 2 କପ୍ ଚାଉଳ ପାଇଁ ଯେଉଁ ଘରେ ରେଗୁଲାର ଚାମଚ ୟୁଜ୍ କରୁଛନ୍ତି, ସେ ଚାମଚରେ 4 ଚାମଚ ଚାଉଳ ନେବେ। ତା ସହିତ ନଡ଼ିଆ କୋରା କିଛି ନେଇଛି, ଅଳେଇଚ ଗୁଣ୍ଡ ଆଉ ଚିନି ମୁଁ ଏଇଠି 1.5 କପ୍ ନେଇଛି। ଆପଣ ମିଠାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଆମେ ମୁଗ ଡାଲିକୁ ପାଣିରୁ ଛାଣିକି ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତା ସହିତ ଆମେ 2 ଚାମଚ ନଡ଼ିଆ କୋରା ଦେବା। ମୁଁ 2 ଥରରେ ବାଟିଛି ମୁଗକୁ, ତ ମୁଁ ପ୍ରଥମେ ଅଧା ମୁଗ ନେଇଛି, ସେଥିରେ ଅଧା ଚାଉଳ ପକାଇ ନେଇଛି। ତାପରେ 2 ଚାମଚ ନଡ଼ିଆ କୋରା ଦେଇକି ତାକୁ ଦରଦରା ବ୍ଲେଣ୍ଡ କରିନେବେ। ସେକେଣ୍ଡ ବେଚ୍ରେ ବି ଠିକ୍ ସେଇ ପ୍ରୋସେସଟାକୁ ରିପିଟ୍ କରିବେ। ନଡ଼ିଆର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଅଳ୍ପ ଟିକେ ପାଣି ଦେଇକି ତାକୁ ଦରଦରା ବ୍ଲେଣ୍ଡ କରିନେବେ। ଏଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବେ ଆମର ମୁଗଟା ବାଟି ହେଇଛି। ମୁଁ ଅଳ୍ପ ଟିକେ ପାଣି ଦେଇଥିଲି। ଆଉ ପୁରାପୁରି ଚିକଣ କରିକି ବାଟିବେନି, ହାଲକା ଦରଦରା ରଖିବେ ଯଦି ପିଠାଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏହିପରି ଭାବେ ସବୁତକ ମୁଗକୁ ନା ବାଟି ନେବେ। ଏଇଠି ମୁଁ ସବୁତକ ମୁଗକୁ ବାଟି ନେଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଦେଖିବା। ଏବେ ଆମେ କ'ଣ କରିବା ନା, ଗୋଟେ ପ୍ଲେଟ୍ ନେବା, ସେଥିରେ ଅଳ୍ପ ଟିକେ ଘିଅ ପକେଇକି ପ୍ଲେଟ୍ଟାକୁ ଭଲ ଭାବେ ଘିଅରେ ଗ୍ରୀସ୍ କରିନେବା। କାରଣ ଆମେ ଯେଉଁ ମୁଗଟାକୁ ଜନ୍ତିବା ନା ପିଠଉଟାକୁ, ସେଇଟାକୁ ଏଥିରେ ପକେଇକି ତାକୁ ସେଟ୍ କରିବା। ତ ଆଗରୁ ହିଁ ଏଇ ପ୍ରିପାରେସନ୍ଟା କରିନେଇଥିବେ। ମୁଁ ଘିଅ ଲଗେଇ ସାରିଲା ପରେ ପ୍ଲେଟ୍ରେ ମୁଁ ଏଥିରେ କିଛି ରାଶି ପକେଇ ନେଉଛି। ରାଶିଟା ହେଉଛି ଅପସନାଲ୍, କିନ୍ତୁ ପକେଇକି ଦେଖିବେ ବହୁତ ଟେଷ୍ଟି ଲାଗିଥାଏ ପିଠାଟା। ପ୍ଲେଟ୍ଟା ବି ରେଡ଼ି ହେଇଗଲା। ଏବେ ଆମେ ଜନ୍ତୁଣି ବନେଇବା। ଜନ୍ତୁଣି ପାଇଁ ଗୋଟେ କରେଇରେ 2.5 କପ୍ ପାଣି ନେବା। ଯେଉଁ କପ୍ରେ ଆପଣ ମୁଗ ଡାଲି ମାପିକି ନେଇଥିବେ, ସେଇ କପ୍ରେ ହିଁ 2.5 କପ୍ ପାଣି ନେବେ। ତାପରେ ସେଥିରେ ଅଳ୍ପ ଟିକେ ଲୁଣ ଦେବେ। ଲୁଣ ଆପଣ ସ୍କିପ୍ ବି କରିପାରିବେ, କିନ୍ତୁ ମିଠା ଜିନିଷରେ ଲୁଣ ଦେଲେ ଟେଷ୍ଟ ଭଲ ଆସିଥାଏ। ତାପରେ ଆମେ ସେଥିରେ ଚିନି ପକାଇ ନେବା। ଆଉ 2 ଚାମଚ ମୁଁ ଏଠି ନଡ଼ିଆ କୋରା ପକାଇ ନେଇଛି, ଆପଣ ସ୍କିପ୍ କରିପାରିବେ। ତା ସହିତ ଅଳେଇଚ ଗୁଣ୍ଡ ପକାଇ ନେବେ। ପାଣିଟା ଯେତେବେଳେ ଭଲ ଭାବେ ଫୁଟି ଆସିବ, ସେଥିରେ କ'ଣ କରିବା, ଗୋଟେ ବଡ଼ ଚାମଚ ଘିଅ ପକାଇ ନେବା। ଘିଅ ପକାଇ ସାରିଲା ପରେ ପାଣିକୁ ଗୋଟେ 2ରୁ 3 ମିନିଟ୍ ଫୁଟିବା ପାଇଁ ଦେବା। ଫୁଟି ସାରିଲା ପରେ ଫ୍ଲେମ୍କୁ ଲୋ କରିନେବା। ଲୋ କରିକି ସେଥିରେ ଯେଉଁ ଆମେ ମୁଗର ବେଟରଟା ବାଟିକି ରଖିଥିଲେ ନା, ସେଇଟାକୁ ଦେଇଦେବା। ଅଳ୍ପ ଅଳ୍ପ କରିକି ମୁଗର ବେଟରକୁ ପକାଇବେ, କଣ୍ଟିନ୍ୟୁସଲି ଘାଣ୍ଟୁଥିବେ, ନଥିଲେ ସେଥିରେ ବିଣ୍ଡା ଆସିଯିବ, ତ ପିଠା ଭଲ ହେବନି। ଲୋ ଫ୍ଲେମ୍ରେ ଏମିତି କଣ୍ଟିନ୍ୟୁସଲି ଘାଣ୍ଟି ଘାଣ୍ଟି ମୁଗ ବେଟରଟାକୁ ଆମେ ସିଝେଇବା ବା କୁକ୍ କରିବା। ଗୋଟେ 5ରୁ 6 ମିନିଟ୍ ଭିତରେ ନା ଆମର ମୁଗ ବେଟରଟା ରେଡ଼ି ହେଇଯିବ, ପୁରାପୁରି ଗାଢ଼ା ହେଇଯିବ ଆଉ ସେଇଟା କରେଇକୁ ଛାଡ଼ିବାକୁ ଲାଗିବ। ତ ସେତେବେଳେ ଜାଣିବେ ଯେ ଆପଣଙ୍କର ମୁଗ ବେଟରଟା ରେଡ଼ି ହେଇଯାଇଛି। ବିଲକୁଲ ବି ବେଟରକୁ ଘାଣ୍ଟିବା ବନ୍ଦ କରିବେନି କି ଫ୍ଲେମ୍କୁ ହାଇ କରିବେନି, ନଥିଲେ ବେଟର ତଳେ ଲାଗିକି ପୋଡ଼ିଯିବ। ଏଇଠି ଆପଣ ଦେଖିପାରୁଥିବେ ଆମର ବେଟର ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା, ଫ୍ଲେମ୍କୁ ଅଫ୍ କରିକି ଯେଉଁ ପ୍ଲେଟ୍ଟା ଆମେ ଗ୍ରୀସ୍ କରିକି ରଖିଥିଲେ ଘିଅରେ, ସେଇ ପ୍ଲେଟ୍ରେ ମୁଗର ଜନ୍ତୁଣିଟାକୁ ପକାଇ ନେବା ଆଉ ତାକୁ ଭଲ ଭାବେ ସ୍ପ୍ରେଡ଼୍ କରିନେବା ଓ ଉପର ପୋର୍ସନଟାକୁ ଇଭେନ୍ କରିନେବା। ଆପଣ ହାତରେ ପାଣି ଲଗେଇକି, ଥଣ୍ଡା ପାଣି ଲଗେଇକି ବି ସ୍ପ୍ରେଡ଼୍ କରିପାରିବେ। ଯଦି କରିପାରୁନାହାନ୍ତି ତ ଆପଣ ଟିକେ ବେଲାରେ ହଉ କିମ୍ବା ଚାମଚରେ ପାଣି ଟିକେ ଲଗେଇ ନେବେ ଆଉ ତାକୁ ଭଲ ଭାବେ ସ୍ପ୍ରେଡ଼୍ କରିନେବେ। ଜନ୍ତୁଣିର ଉପର ପୋର୍ସନଟାକୁ ସ୍ମୁଥ୍ କରିନେବେ। ଆପଣ ପାଣି ଜାଗାରେ ଘିଅ ବି ଲଗେଇ ପାରିବେ। ତାପରେ ସେଥିରେ ରାଶି ଟିକେ ପକାଇ ନେବା। ପକାଇକି ବେଟରକୁ ଆମେ କ'ଣ କରିବା, ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୁଗର ଏ ବେଟରଟା ଥଣ୍ଡା ହେଇସାରିଲା ପରେ ତାକୁ ଆପଣ ଆପଣଙ୍କର ପସନ୍ଦ ଅନୁଯାୟୀ ସେପ୍ରେ କଟ୍ କରିପାରିବେ। ଛୋଟ କିମ୍ବା ବଡ଼, ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେଇ ସେପ୍ରେ କଟ୍ କରିନେବେ। ଏଇଠି ଆପଣ ଦେଖିପାରୁଥିବେ ବେଟରଟା ଆମର ପୁରାପୁରି ଥଣ୍ଡା ହେଇଯାଇଛି ଆଉ ପରଫେକ୍ଟ ହେଇଛି, ଯାହାଦ୍ୱାରା କି ଏଇଟା ଆରାମସେ ପ୍ଲେଟ୍ରୁ ଛାଡ଼ି ଯାଉଛି। ଏଇଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଆମର ମୁଗର ପିଠାଟା ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ଫ୍ରାଏ କରିବା। ଯଦି ଆପଣମାନଙ୍କୁ ଆଜିର ଏଇ ମୁଗ ପିଠାର ରେସିପି ପସନ୍ଦ ଆସିଥାଏ, ତାହେଲେ ରେସିପିକୁ ଲାଇକ୍ ଆଉ ସେୟାର କରିନେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବେ। ମୁଁ ଏଠି ଛୋଟ ଖଣ୍ଡ ପିଠା ପକାଇକି ଦେଖି ନେଉଛି କି ତେଲ କେତିକି ଗରମ ହେଇଛି। ତ ବେଶୀ ଅଧିକା ଗରମ ତେଲରେ ବି ଦେବେନି, ନଥିଲେ ବାହାରୁ ତ ସେଇଟା କଲର୍ ଆସିଯିବ, କିନ୍ତୁ ଭିତରେ ଟିକେ କଞ୍ଚା ରହିଯିବ। ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ତେଲ ଗରମ ହେଇସାରିଲା ପରେ ସେଥିରେ ଗୋଟି ଗୋଟି କରି ପିଠାକୁ ଦେଇଦେବେ। ଏକା ସାଙ୍ଗରେ ବେଶୀ ପିଠା ଦେବେନି, ଯେତିକି କରେଇରେ ଜାଗା ହେବ କିମ୍ବା ପେନ୍ରେ ଜାଗା ହେବ, ସେତିକି ପିଠା ଦେବେ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ପିଠାକୁ ଭଲ ଭାବେ ଓଲଟେଇ ଓଲଟେଇ ଫ୍ରାଏ କରିନେବେ। ଏଇଟା ଆପଣ ଦେଖିପାରୁଥିବେ ପିଠାରେ କେତେ ବଢ଼ିଆ ଗୋଟେ କଲର୍ ଆସିଯାଇଛି। ଠିକ୍ ଏହିପରି ଭାବେ ଆପଣ ପିଠାକୁ ଫ୍ରାଏ କରିନେବେ। ବେଶୀ ଅଧିକା କଡ଼କ କରିକି ବି ଫ୍ରାଏ କରିବେନି, ନଥିଲେ ଥଣ୍ଡା ହେଲା ପରେ ପିଠାଟା ଚୁଇ ଚୁଇ ଭଳିଆ ଲାଗିବ, ଭଲ ଲାଗିବନି, ବେଶୀ ହାର୍ଡ଼ ହେଇଯିବ। ମୁଁ ଏଇ ଭିଡ଼ିଓରେ ଯାହା ବି କିଛି ମେଜରମେଣ୍ଟ କହିଛି, ଯଦି ଆପଣ ସେଇଟାକୁ ପରଫେକ୍ଟ ରଖିବେ, ତାହେଲେ ଆପଣଙ୍କର ବି ପିଠା ବହୁତ ହି ଟେଷ୍ଟି ପ୍ରସ୍ତୁତ ହେବ। ମୋର ତ ଏଇଠି ସବୁତକ ପିଠା ରେଡ଼ି ହେଇଯାଇଛି। ଆପଣମାନେ ବି ଏ ପିଠାକୁ ଘରେ ବନାନ୍ତୁ, ଖାଆନ୍ତୁ, ଆର ଟେଷ୍ଟ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।